ନମସ୍କାର, welcome back to my YouTube channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆପଣଙ୍କ ସାଥିରେ ପୁରା ଭିଡ଼ିଓଟି ସେୟାର କରିବି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଗୋଟେ ପ୍ୟାରା ସା ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ନିଶ୍ଚିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୋ ସାଙ୍ଗରେ ଅଛନ୍ତି ଏ ଗୁଡଲୁ। ଏ ଗୁଡଲୁ ହେଲା ମୋର ଯୋଡ଼ିଦାର ପୁରା, ଆଉ ସବୁବେଳେ ପାଇଁ ମୋ ସାଥିରେ ଅଛି। ଗୁଡଲୁ, ଆଜି ପାଠ ପଢ଼ା ହେଇନି? ଆଜି ସଣ୍ଡେ ଅଛି, ଆଜି କ'ଣ ହବ କହ?
ଆଜି ମୁଁ ଜାଣିଛି ନା, ଆଜି ତ ଜେଜେ ଖାଆନ୍ତିନି ଆଉ କଣ।
ତୁ ପୁରା ହିସାବରେ ରହିଛୁ। ଆଉ ଜେଜେ ନ ଖାଇଲେ ତୁ ଖାଇ କ୍ୟାମେରା।
ହାଁ?
କ୍ୟାମେରା ମାନ, ଜେଜେ ନ ଖାଇଲେ ତୁ ଖାଇବୁନି?
ଜେଜେ ନ
ଚାଲୁ, ଅଣ୍ଡା ଫଣ୍ଡା ଆଣିକି ଆଜି ଫିଷ୍ଟ କରିଦବା।
ଆଜି ବା ମୁଁ ଯିମି।
ଇଏ ଉଲ୍ଲୁ, ଉଲ୍ଲୁ।
ଆଜି ବା ମୁଁ ଯିମି।
ଉଲ୍ଲୁ କୁଆଡ଼େ?
ଆଜି ବା ମୁଁ ଯିମି କାକି ଆହୁରି।
କେତେବେଳେ?
ଦାନ୍ତ ସୁଖ ତ ଜେଜେ କହିଲେ ଯାଇକି।
ଏ ଗୁଡଲୁ। ଗୁଡଲୁ, ତୋ ଭାଇକି ନେଇ ଆସିବୁ, ଯାଉନୁ ଛୋଟ ଭାଇଟାକୁ।
ମୋ ଭାଇ ଚାଲି ପାରିବ ନା, ଛୋଟ ଭାଇକୁ ନେଇ ଆସିବି?
ଚଲେଇକି ନେଇକି ଯିବା।
ମୁଁ ଚଲେଇ କୋଉଠୁ?
ଏ ସାଇକେଲରେ ବସେଇ ନବା।
ହଁ, ଆହୁରି କିଛି।
ଏ ତ ସ୍ପ୍ଲେଣ୍ଡର ଅଛି ପାଖରେ, ଗୁଡଲୁ ସ୍ପ୍ଲେଣ୍ଡର ଏଇଟା। ଏ ଗୋଟେ ନୂଆ ସାଇକେଲ ନ ଆଣି ଗୋଟେ କେଡି କୁନି ସାଇକେଲଟା, କେତେ ବଡ ପିଲାଟା ଚଲଉଛି।
ମୋର ମାତ୍ର 8 ବର୍ଷ।
ମାତ୍ର 8 ବର୍ଷ ହେଲା, କଣ ହେଲା?
ବଡ ସାଇକେଲ ଅଛି।
ବଡ ସାଇକେଲ ଅଛି ତୋର?
ଉଲୁର ଅଛି ବଡ ସାଇକେଲ, ମୋର କିଣା ହବ 9 ବର୍ଷରେ।
9 ବର୍ଷରେ କିଣା ହବ?
ବର୍ତ ଘରକୁ ଯାଇକି।
ବର୍ତ୍ତରୁ କିଣାଯିବ, ଏବେ କିଣୁନୁ?
ଏବେ କିଣିମିନି।
କାହିଁକି?
ମୋ ଇଚ୍ଛା।
ତୋ ଇଚ୍ଛା। ପୁରା ବୁଢାଙ୍କ ଭଳିଆ କଥା କହୁଛୁ ଖାଲି, ଆଉ କିଛି କରୁନୁ କିଛି। ଗୋଟେ ନୂଆ ଗାଡି ଫାଡି ନ ନାଇଁ ଗୋଟେ ଆଣ।
ଗାଡି ମୁଁ ଚଲେଇ ପାରିବି ଆଉ କିଛି।
କାହିଁ? ଗାଡି ଚଲେଇ ପାରିବୁନି? ଆଉ କଣ ବୁଢା ହେଇଗଲୁ ନା କଣ?
ମୋର ବା ଟୋଟାଲ 8 ବର୍ଷ, ମୁଁ କେମିତି ବୁଢା ହେଇଗଲି? ବୁଢା ହୁଅନ୍ତି 200 400 ବର୍ଷର ବୁଢା ହୁଅନ୍ତି।
200 400 ବର୍ଷ ପର୍ଯ୍ୟନ୍ତ ତୁ କଣ ସେତେବେଳେ ସେତେ ପର୍ଯ୍ୟନ୍ତ ବଞ୍ଚିବ ନା ଲୋକ? ଆଁ?
ତୁ ବଞ୍ଚିବୁ?
ନା, ଆଜି ସଣ୍ଡେ ପ୍ରୋଗ୍ରାମ କଣ ଅଛି?
ସଣ୍ଡେ ପ୍ରୋଗ୍ରାମ କିଛି ନାହିଁ।
ଆଉ?
ମୁଁ ଯିମି ଖାଲି କାକିମା ଘରୁ ସଣ୍ଡେ ଆଉ ମଣ୍ଡେ।
ଚାଲ, ଆମେ ପଡିଆକୁ ପଳେଇବା।
ଚାଲୁନ, ଆସ।
ପଡିଆ ଯାଇ ବୁଲିବା।
ଆସ। ଆସ। ତୁ ଦାନ୍ତ ଘଷୁଛୁ ନା? ତୁ ଦାନ୍ତ ବ୍ରଶ ଧରିକି ଆସୁ, ଦାନ୍ତ ଘଷୁଛୁ ନା ବେ? ପାଗଳ, ଆନି ମାରିମି ତତେ ନିଧୁ।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ମାଛ ବାଲା ଆସିକି ପହଞ୍ଚିଗଲାଣି। ଦେଖିବା କ'ଣ କ'ଣ ମାଛ ରହିଛି ୟା ପାଖରେ ଆଉ ରେଟ୍ କ'ଣ ରହିଛି। ଏଟାକୁ ରହିଛି କ'ଣ ରୂପାପତିଆ ଶିଳା।
ରୂପାପତିଆ।
ଆଉ ଏଇଟା ମାଛ ରହିଛି, ଆମର ରୋହି ବି ଅଛି।
ରୂପାପତିଆ କେତେ? 50 ଟଙ୍କା।
ଦେଖ କେତେ ବଡ଼।
ଚାଲନ୍ତୁ ଦେଖିବା।
କେତେ? 120।
ମାଛ ମାଛ ବାଲା ଗୋଟେ ପଚାରି ବୁଝିବା।
ମାନେ ରୁହ ଟିକେ, ରହୁନ। ମାଛ ଦବ ନା ଆଉ? ମାଛ ମାଛ ବାଲା ଘରକୁ ଆସିକି ପୁଣି ଘର କତିରୁ ପଳେଇ ଯାଉଛନ୍ତି, କହିବ ମାଛ। ଏଟା 50 ଟଙ୍କା ବିକ୍ରି ହଉଛି ବା।
ସେ ଟାଇମ ଗଲା।
କିଏ କହିଲା?
ଅବିକା ଲଙ୍କା କିଲୋ ହେଲା କେତେ ଜାଣିଛ?
କାଁ ଲଙ୍କା କିଲୋ?
ଲଙ୍କା ଉଠେଇକି ଖାଉଥିଲେ ଲୋକ।
ଆସ୍।
ଶଳା ହୋଟେଲରେ ଲଙ୍କା ଦଉନାହାନ୍ତି, ବନ୍ଦ କରିଦେଲେଣି।
ଇଏ ମାଛ ନଉନ, ପଳେଇ ଯାଉଛ କାହିଁକି? ଓ ଆରେ, ଭଲ ମାଛ ରୋହି ଅଛି ବା, କାଇଁ ତମେ ଏଇଠି ନଉନ?
ଆଗ ସେଇଠି।
ଏ ଗୋଜି ଦଳମା ଅଛି, ଆଉ ଶିଳା ଅଛି, ରୂପାପତିଆ ଅଛି, ରୋହି ଅଛି, କଣ୍ଟାବାଳିଆ ଅଛି। ଏଟାରେ କଣ ଅଛି?
ରୋହି।
ରୋହି।
କଣ୍ଟାବାଳିଆ ଯାଆନ୍ତୁ।
ଏଇ ଡିଜାଇନଟା ଟିକେ ବଡ଼ ହେଇଗଲେ ବଢ଼ିଆ ଲାଗିବ।
ନା, ଭଲ ଲାଗିବ ସେଇଟା।
ଟିକେ।
ହୁଁ, ସମସ୍ତେ ପିନ୍ଧୁଛି ସେଇ।
କଲର ରହିବନି ଏ କେତେ ପଇସା?
କଲର ରହିବ।
ଆସି ରଖିବି ନା? 160 ଟଙ୍କା କହୁଛି, ତମର ପସନ୍ଦ ହବ ନା ପୁଣି? ଚୁଡ଼ି ରଖିଦେଇଥିଲି। ହଉ ହଉ, ଚୋର ହଁ।
କଣ ନେମି? ତମେ ଆସିବନି କି? ତମେ କେତେବେଳେ ଆସିବ?